ନମସ୍କାର। ଚିନ୍ମୟ ଚିନ୍ତନ ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଜୟା ଦଶମୀ, ବିଜୟର ଆନନ୍ଦ ଉଲ୍ଲାସ ବାଣ୍ଟୁଥିବା ପର୍ବ। ସଜ୍ଜନ ମଣ୍ଡଳୀ, ଯୁଗେ ଯୁଗେ ସଜ୍ଜନ ଶକ୍ତି ପାଖରେ ଦୁର୍ଜନ ଶକ୍ତିର ପରାଭବ ଘଟିଛି। ଦୁର୍ଜନ ଶକ୍ତି ଯେତେ ବଳିଷ୍ଠ ହେଲେ, ଯେତେ ଭୟଙ୍କର ହେଲେ ମଧ୍ୟ ସଜ୍ଜନ ଶକ୍ତି ପାଖରେ ଦିନେ ନା ଦିନେ ତାର ପରାଜୟ ଅବଶ୍ୟ। ଏଇ ବାର୍ତ୍ତାକୁ ମନେ ପକାଇ ଦିଏ ବିଜୟା ଦଶମୀ। ସେଦିନ ଯେତେବେଳେ ମହିଷାସୁରର ଅତ୍ୟାଚାରରେ ସାରା ଜଗତ ଅତ୍ୟାଚାରିତ, ଦେବତାମାନେ ମଧ୍ୟ ତାର ଅତ୍ୟାଚାରର ଶିକାର ହୋଇଛନ୍ତି, ଦେବତାମାନେ ମଧ୍ୟ ତାଠାରୁ ପରାସ୍ତ ହୋଇଛନ୍ତି। ସଜ୍ଜନ ଶକ୍ତି କିଛି ସମୟ ପାଇଁ ପରାସ୍ତ ହେଲା ଭଳି ଦେବତାମାନେ ମଧ୍ୟ ପରାସ୍ତ ହୋଇଛନ୍ତି। କିନ୍ତୁ ସେହି ଦେବତାମାନଙ୍କର, ସଜ୍ଜନମାନଙ୍କର ଦୈବୀ ଶକ୍ତିର ଯେଉଁ ସାମୂହିକ ସଂଗଠିତ ଶକ୍ତି, ଯେଉଁ ସାମୂହିକ ଆରାଧନା ସଂଗଠିତ ଶକ୍ତି ଫଳରେ ପୁଣି ଥରେ ଆବିର୍ଭାବ ହୋଇଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କ ପାଖରେ ଯେତେବେଳେ ମା ଦୁର୍ଗା ଆବିର୍ଭାବ ହେଇକରି ଅସ୍ତ୍ର ମାଗିଛନ୍ତି, ତାଙ୍କର ନିଜସ୍ୱ ଅସ୍ତ୍ର କିଛି ନଥିଲା। ସବୁ ଦେବତାମାନେ, ସବୁ ଦେବୀ ଦେବତାମାନେ ତାଙ୍କର ଅସ୍ତ୍ର ମା ଦୁର୍ଗାଙ୍କୁ ଦେଇଛନ୍ତି। ସଜ୍ଜନ ଶକ୍ତି ସଂଗଠିତ ହେଇଛି। ସବୁ ଦେବତାମାନେ ତାଙ୍କର ଶକ୍ତି ମଧ୍ୟ ଦେଇଛନ୍ତି। ସଂଗଠିତ ହେଇଛି ସଜ୍ଜନ ଦୈବୀ ଶକ୍ତି। ସଂଗଠିତ ହେଲା ଫଳରେ ଯେତେ ବଡ଼ ଶକ୍ତି ହେଲେ ମଧ୍ୟ, ଆସୁରିକ ଶକ୍ତି ଯେତେ ବଳିଷ୍ଠ ହେଲେ ମଧ୍ୟ ଆଜି ପରାଭବ ଘଟିଛି ତାର। ଆଉ ଲକ୍ଷ୍ୟ ହେଉଛି ଜଗତ କଲ୍ୟାଣ। ହଁ, ଦେବୀ ପ୍ରପନ୍ନାବି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତା ଜଗତ ଅଖିଳସ୍ୟ। ଜଗତର କଲ୍ୟାଣ, ହେ ମା, ଜଗତର କଲ୍ୟାଣ ପାଇଁ ଘଟଣା ଘଟିଛି। ଏ ଯେଉଁ ମହିଷାସୁରର ନିଧନ ହେଇଛି, ଏ ଯେଉଁ ଦୁର୍ଜନ ଶକ୍ତିର ପରାଭବ ଘଟୁଛି, ଏ ଜଗତର କଲ୍ୟାଣ ପାଇଁ। ଏହା ହିଁ ତ କଥା। ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତମେଶ୍ୱରୀ ଦେବୀ ଚରାଚରସ୍ୟ। ଏଇ ଜଗତକୁ ରକ୍ଷା କର ମା, ହେ ଜଗତ ବିଶ୍ୱେଶ୍ୱରୀ, ଏଇ ଜଗତକୁ, ବିଶ୍ୱକୁ ରକ୍ଷା କର। ପରାଭବ ଘଟିଛି ମହିଷାସୁରର କାହା ଆଗରେ ନା ସଂଗଠିତ ସଜ୍ଜନ ଶକ୍ତିର ଆଗରେ। ସଂଗଠିତ ଶକ୍ତି ଆଗରେ, ସଂଗଠିତ ଦୈବୀ ଶକ୍ତି, ସଂଗଠିତ ସଜ୍ଜନ ଶକ୍ତି ଆଗରେ ଯେତେ ବଳ ହେଲେ ମଧ୍ୟ, ଯେତେ ବଡ଼ ହେଲେ ମଧ୍ୟ ଆସୁରିକ ଶକ୍ତିର ପରାଭବ ଘଟିଛି। ପରବର୍ତ୍ତୀ ସମୟରେ ସେମିତି ଭଗବାନ ରାମଙ୍କ କଥାକୁ ଆସିଲେ ମଧ୍ୟ ବିଜୟର ପର୍ବ ଯେତେବେଳେ ରାବଣ ଭୟଙ୍କର, ରାବଣ ଜ୍ଞାନୀ, ସବୁଥିରେ ବଳିଆନ ରାବଣ, ତାକୁ ମଧ୍ୟ ପରାଜୟ ବରଣ କରିବାକୁ ପଡ଼ିଛି। କାହା ପାଖରେ ନା ଭଗବାନ ରାମଙ୍କ ପାଖରେ। ସମାନ କଥା, ଭଗବାନ ରାମ ଆଉ ରାବଣ ମଧ୍ୟରେ ଯଦି ଆପଣ ତୁଳନା କରିବେ, ତାହେଲେ ସବୁଥିରେ ରାବଣ ଶ୍ରେଷ୍ଠ ହେବ। ସେ ତାର ବର୍ଣ୍ଣରେ ସେ ବ୍ରାହ୍ମଣ, ଇଏ କ୍ଷତ୍ରିୟ। ତାଙ୍କ ପାଖରେ ଲଙ୍କା ଅଛି, ଲଙ୍କା ନଗରୀ ଯାହା ସୁନାର ଲଙ୍କା। ୟାଙ୍କ ପାଖରେ ଛୋଟିଆ ଅଯୋଧ୍ୟା ଥିଲା। ଅଯୋଧ୍ୟା ନଗରର ସେ ଅଯୋଧ୍ୟା ନଗରର ରାଜକୁମାର, ତଥାପି ମଧ୍ୟ ସେ ବନବାସୀ, ସେ ରାଜ୍ୟ ବି ଏବେ ନାହିଁ। ତାଙ୍କ ପାଖରେ, ରାବଣ ପାଖରେ ଅନେକ ସୈନ୍ୟ ସାମନ୍ତ ସେନା ରାକ୍ଷସ କୂଳ ଥିଲେ। ଭଗବାନ ରାମଙ୍କ ପାଖରେ ଆପଣମାନେ ଜାଣିଥିବେ ବାନର ଭାଲୁ ଭଳି ଛୋଟିଆ ଛୋଟିଆ ଜୀବମାନେ ଥିଲେ, ଯେଉଁମାନେ ରାକ୍ଷସମାନଙ୍କର ଆହାର। କିନ୍ତୁ ପରିଶେଷରେ କ'ଣ ହେଲା? ପରାଜୟ ତ ସବୁବେଳେ ଦୁର୍ଜନ ଶକ୍ତିର ହିଁ ହୋଇଥାଏ, ଆସୁରିକ ଶକ୍ତିର ହୋଇଥାଏ। କାହିଁକି ନା ସମାନ କଥା ଏଠି ମଧ୍ୟ ସେମିତି ସଂଗଠିତ ଶକ୍ତି। ଭଗବାନ ରାମ ବନବାସୀ ରାମ ହୋଇ ସମସ୍ତଙ୍କୁ ଭେଟିଛନ୍ତି, ସମସ୍ତଙ୍କୁ ଜଣ ଜଣ କରି କୋଳେଇ ନେଇଛନ୍ତି। କେବେ କୌଣସି ରାଜ୍ୟର ସୈନ୍ୟ ସାମନ୍ତକୁ ନିଜ ସାହାଯ୍ୟ ପାଇଁ ଆବାହନ କରିନାହାନ୍ତି। ଯଦି ବା କରିପାରିଥାନ୍ତେ, ସିଏ ରାଜକୁମାର ଅନ୍ୟ ରାଜାମାନଙ୍କର ସାହାଯ୍ୟ ସହଯୋଗ ମାଗିପାରିଥାନ୍ତେ, କିନ୍ତୁ ମାଗିନାହାନ୍ତି। କାହାକୁ ଭେଟିଛନ୍ତି? ବାନରକୁ ଭେଟିଛନ୍ତି, ଭାଲୁକୁ ଭେଟିଛନ୍ତି, ଏ ପ୍ରକାର କି ଜଟାୟୁକୁ ଭେଟିଛନ୍ତି। ଜଟାୟୁକୁ ଆଉ ଅତ୍ୟନ୍ତ ମାନେ ସମ୍ମାନର ସହ ଜଟାୟୁକୁ ମଧ୍ୟ ପରମ ଗତି ଦେଇଛନ୍ତି। ସମାଜର ଅବହେଳିତ ବନବାସୀ, ଯାହାକୁ ତଥାକଥିତ ସମାଜ ବେଳେବେଳେ ଆମେ ଅବହେଳିତ ବୋଲି କହୁ, ସମାଜର ସବୁ ସ୍ତର, ସବୁ ବିଭାଗର ସବୁ ସ୍ତରର ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚିଛନ୍ତି, ବନବାସୀମାନଙ୍କ ପାଖରେ ପହଞ୍ଚିଛନ୍ତି। ପହଞ୍ଚିକିରି ସେମାନଙ୍କୁ ସଂଗଠିତ କରିଛନ୍ତି। ସଜ୍ଜନ ସେମାନେ ସେମାନଙ୍କୁ ସଂଗଠିତ କରିଛନ୍ତି। ସେଇ ସଂଗଠିତ ସଜ୍ଜନ ଶକ୍ତି ମାନେ ଚିନ୍ତା କରନ୍ତୁ, ବାନର ଆଉ ଭାଲୁ ହେଉଛନ୍ତି ରାକ୍ଷସମାନଙ୍କ ଆହାର, କିନ୍ତୁ ସଂଗଠିତ ହେଲା ପରେ ଆଜି ଫଳ ଆମ ସମସ୍ତଙ୍କ ସାମ୍ନାରେ। ସଂଗଠିତ ହେଲା ପରେ ସେମାନେ ନିଜକୁ ବହୁତ ଗୌରବଶାଳୀ ମନେ କରୁଛନ୍ତି। ହଁ, ମାନେ ଯେତେବେଳେ ବିଭୀଷଣଙ୍କ ପାଖରେ ହନୁମାନଜୀ କହୁଛନ୍ତି, "ଅସମେ ଅଧମ ସଖା ସୁନୁ ମୋହୁ ପର ରଘୁବୀର, କିନ୍ହି କୃପା ସୁମିରି ଗୁଣ ଭରେ ବିଲୋଚନ ନୀର।" କହୁଛନ୍ତି, ହେ ବିଭୀଷଣ, ଆମେ ବହୁତ ଅଧମ। ଆମ ଭଳିଆ ଅଧମ ଉପରେ, ବାନର ଭାଲୁମାନଙ୍କ ଉପରେ ମଧ୍ୟ, ମୁଁ ଯେମିତି ଅଧମ ଜଣେ ବାନର, ସେମିତି ବାନରଙ୍କ ଉପରେ ମଧ୍ୟ କିନ୍ନି କୃପା ସୁମିରି ଗୁଣ, ସେ କୃପା ସିନ୍ଧୁ ଆମକୁ କୃପା କରିଛନ୍ତି, ଆମକୁ ପାଖରେ ରଖିଛନ୍ତି। ଆଉ ତାଙ୍କର ଯେଉଁ ସଜ୍ଜନମାନଙ୍କର ଯେଉଁ ସଜ୍ଜନ ଶକ୍ତିକୁ ପାଖରେ ରଖି ଏଇ ଦୁର୍ଜନ ବିପକ୍ଷରେ ଲଢ଼େଇ କରୁଛନ୍ତି। ସମସ୍ତେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ହମ ସବ ସେବକ ଅତି ବଡ଼ ଭାଗୀ, ସନ୍ତତ ସଗୁନ ବ୍ରହ୍ମ ଅନୁରାଗୀ। ଯେତେ ଜଣ ସଂଗଠିତ ସଜ୍ଜନ ହେଇଛନ୍ତି, ବାନର ଭାଲୁ ସମସ୍ତେ କହୁଛନ୍ତି ଯେ ଆମେ ଅତି ଭାଗ୍ୟଶାଳୀ। କାହିଁକି? ଏ ଭଗବାନଙ୍କ କାମରେ ଲାଗୁଛୁ, ଏ ମହାନ କାମରେ ସନ୍ତତ ସଗୁଣ ବ୍ରହ୍ମ ଅନୁରାଗୀ, ବ୍ରହ୍ମ ପାଖରେ ପାଖରେ ବୁଲୁଛୁ। ତେଣୁ ହମ ସବ ସେବକ ଅତି ବଡ଼ ଭାଗ୍ୟ, ନିଜକୁ ଅତି ଭାଗ୍ୟବାନ ମନେ କରି ସେଇ ସଜ୍ଜନମାନେ ସଂଗଠିତ ହେଇଛନ୍ତି। ଆଉ ଯାହାର ଫଳ ଆମ ସମସ୍ତଙ୍କ ଆଗରେ। ଆଉ କେଉଁଥିପାଇଁ ସଂଗଠିତ ହେଇଛନ୍ତି, କେଉଁଥିପାଇଁ ଏ ବିଜୟ, ସେତେବେଳେ ବି କହିଥିଲି ଲୋକ କଲ୍ୟାଣ। ଭଗବାନ ରାମଙ୍କର ଜନ୍ମ ପଛରେ ବି, ନାମ ପଛରେ ବି ସେଇଆ କଥା ହିଁ ଅଛି। ସୋ ସୁଖ ଧାମ ରାମ ନାମା, କ'ଣ? ଅଖିଳ ଲୋକଦାୟକ ବିଶ୍ରାମା। ଅଖିଳ ଲୋକ, ସମସ୍ତ ଲୋକମାନଙ୍କୁ ଶାନ୍ତି ଦେବା, ସମସ୍ତ ଲୋକମାନଙ୍କୁ ଶାନ୍ତିରେ ରଖିବାର ଯେଉଁ ଭଗବାନ ରାମଙ୍କ ବଚନ, ଭଗବାନ ସୋ ସୁଖ ଧାମ ରାମ ସନାମା, ସମସ୍ତଙ୍କୁ ତ ଶାନ୍ତି ପ୍ରଦାନ କରିବାକୁ ହିଁ ତାଙ୍କ ଜନ୍ମ। ତେଣୁ ଆଜି ସେଇ ଶାନ୍ତି ପ୍ରଦାନ କରିଛନ୍ତି, ସେୟା ହିଁ ବିଜୟ। ହେ ସଜ୍ଜନ ମଣ୍ଡଳୀ, ଯେତେବେଳେ ବିଜୟ ହେଇଛି ସବୁଆଡ଼େ, ସବୁ ଯୁଗରେ ଯେତେବେଳେ ବିଜୟ ହେଇଛି, ସେତେବେଳେ ସଂଗଠିତ ଶକ୍ତି, ସଜ୍ଜନମାନଙ୍କର ସଂଗଠିତ ଶକ୍ତିର ହିଁ ବିଜୟ ହେଇଛି। ଏକଥା ଆମକୁ ମନେ ରଖିବାକୁ ପଡ଼ିବ। ଆଉ ବର୍ତ୍ତମାନ ସମୟରେ ଆଜି ଯେତେବେଳେ ଆମେ ବିଜୟା ଦଶମୀର ଏଇ ପାବନ ପର୍ବ ପାଳନ କରୁଛେ, ଏକଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ, ଏକଥା ମଧ୍ୟ ମନେ ପକାଇବାକୁ ପଡ଼ିବ। ସେଇ ସଂଗଠିତ ଶକ୍ତି ଆମକୁ ଭଗବାନଙ୍କ ଆଶୀର୍ବାଦରେ ସେଇ ସଂଗଠିତ ଶକ୍ତି ଆମେ ହେବାକୁ ପଡ଼ିବ, ସଜ୍ଜନମାନଙ୍କର ସଂଗଠିତ ଶକ୍ତି। ଆଜି ସେଦିନର ମହିଷାସୁର, ସେଦିନର ରାବଣ ଜଣେ ଜଣେ ଥିଲେ, ଆଜି ଅନେକ ଅନେକ ରାବଣ, ଅନେକ ଅନେକ ମହିଷାସୁର ଆମ ପାଖରେ ଅଛନ୍ତି, ଯେଉଁମାନେ ସଂଗଠିତ ଶକ୍ତି ପାଖରେ ତ ପରାଭବ ହେବେ ନିହାତି। ସେଇଥିପାଇଁ ବୋଧହୁଏ ଆମକୁ ସଂଗଠିତ ହେବାକୁ ଦେଉନାହାନ୍ତି। ଜାତି ଆଧାରରେ, ଭାଷା ଆଧାରରେ, ଧନୀ ଗରିବ ଆଧାରରେ ସବୁବେଳେ ଅସଂଗଠିତ କରି ରଖିବାର ଯେଉଁ ପ୍ରୟାସ, ଇଏ ଆଜି ବି ଚାଲିଛି। ହେ ସଜ୍ଜନ ମଣ୍ଡଳୀ, ବିଜୟା ଦଶମୀର ଏଇ ପାବନ ପର୍ବରେ ଆମେ ସମସ୍ତେ ଆସନ୍ତୁ, ମା ଜଗଦମ୍ବେ, ସେଇ ସଂଗଠିତ ଶକ୍ତିର ପ୍ରତିରୂପ ମା ଜଗଦମ୍ବେ ଜଗତ ମାତାଙ୍କୁ ପୁଣି ପ୍ରାର୍ଥନା କରିବା, ହେ ମା, ଆମେ ଆଜି ତୁମର ସେଦିନ ଭଳି ସଂଗଠିତ ଶକ୍ତି ଯେଉଁ ଆବାହନ ହେଇଥିଲା, ଆମେ ସେମିତି ତୁମର ସଂଗଠିତ ଶକ୍ତି ହେଇ ରହିବୁ, ଯାହାଫଳରେ ଆମେ ମଧ୍ୟ ବିଜୟଶାଳିନୀ ଯେଉଁ ଶକ୍ତି, ଆମେ ମଧ୍ୟ ଏଇ ଦୁର୍ଜନ ଶକ୍ତି ଉପରେ ବିଜୟ ପ୍ରାପ୍ତ ହେବୁ। ହେ ମା, ଏତିକି ଆଶୀର୍ବାଦ ଦିଅ। ହେ ମା, ଏତିକି ଆଶୀର୍ବାଦ ଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ।